ଆଜି ମୁଁ ତୁମକୁ ତୁମର ବୟସ ପଚାରିଥିଲି, ତୁମେ ବୟସ କହିଛ, କିନ୍ତୁ ବୟସ ତ କହିଦେଉଛ, କିନ୍ତୁ ଆମେ କେତେ ମାସ ଆଉ କେତେ ଦିନ ହେଇଛି ସେଇଟା ବି ଠିକରେ କହିପାରୁ ନାହୁଁ। ତେବେ ଆଜି ମୁଁ ତୁମକୁ ଏଇନା ନିଜର ବୟସ ହିସାବ କରିବା ପାଇଁ ଥରେ କରିକି ଦେଖେଇଥିଲି କି ନାହିଁ? ତମେ ଭଲରେ ବୁଝି ଯାଇଛ। ଏବେ ତୁମେ ସେଟା କେମିତି କରୁଛ, ଆମେ ଏବେ ସ୍ମାର୍ଟ ବୋର୍ଡରେ ଦେଖିବା। ତମର ନାଁ କ'ଣ? ତମେ ତ ସେଠି ନିଜର ନାଁ ଲେଖ, ତଳେ ଲେଖ। ଇଂଲିଶ, ଓଡ଼ିଆ ଯେଉଁଥିରେ ଲେଖିଲେ ଚଳିବ। ତମେ ଯେହେତୁ ଷଷ୍ଠ ଶ୍ରେଣୀ ପିଲା, ଇଂଲିଶରେ ଲେଖିପାରିବ। ଏସ୍ଟା କ୍ୟାପିଟାଲ ହେବା କଥା, ଠିକ ଅଛି। ହଉ, ତେବେ ଆଜିର ତାରିଖ କେତେ ଲେଖ? 4 ମାସ ଲେଖନ୍ତୁ। ମାସ ହେଉଛି 3, ମସିହା ହେଉଛି କେତେ? ତୁମର ଜନ୍ମ ତାରିଖ କେତେ ଲେଖ? 29। ହଁ, 29 ସେପ୍ଟେମ୍ବର। ହଉ ହଉ, ଲେଖ। ଏବେ ଆମେ କୋଉ ପଟୁ ବିୟୋଗ କରିବା ଆରମ୍ଭ କରିବା? ଦିନରୁ। ଦିନ ହେଉଛି ସାନ, ତେଣୁ ଦିନ ପଟୁ ଆମେ ଆରମ୍ଭ କରିବା। ଦିନ 4 ଦିନରୁ 29 ଦିନ ଫେଡ଼ି ହବ? କ'ଣ କରିବା? କ'ଣ କରିବା? ଗୋଟେ ମାସ ଏପଟକୁ ଆଣିବା। 30 ଦିନ ଆସିଲା। 30ରେ 4 ମିଶିଲା, 34 ହେଇଗଲା। 34ରୁ 29 ଗଲେ କେତେ? 14ରୁ 9 ଗଲେ 5। ଲେଖ। ହଁ, 3ରୁ କାହିଁକି 2 ଯିବ? 1 ପରା ପଢ଼େଇଛି। 0। 5 ଦିନ ହେଲା। ତେବେ ମାସ କେତେ?
2 ମାସ ରହିଲା, ତେଣୁ ଯିବନି, 1 ଆଣା ହେବ। ବର୍ଷର 12 ମାସ।
12। ଏପଟ ଯେତେବେଳେ ଯିବ, ଗୋଟେ ମାସ, ବର୍ଷ ଘରୁ ମାସକୁ ଯିବ, 12 ମାସ ଏକା ସାଙ୍ଗରେ ଯିବ। 12 ଆଗରୁ କେତେ ମାସ ଥିଲା? 2 ମାସ ଥିଲା। 14 ମାସ ହେଲା।
14 ମାସରୁ 9 ଗଲେ 5 ମାସ।
14ରୁ 9 ଗଲେ 5। ତେବେ ଏଠି କେତେ ରହିଛି? 24 ମାସ, 24 ବର୍ଷ ଅଛି। 4ରୁ 2 ଗଲେ 2, 2ରୁ 1 ଗଲେ, ଲେଖ। ତମ ବୟସ କେତେ ଲେଖ? 12 ବର୍ଷ ବୟସ କେତେ? ଆଗ ବର୍ଷ ଲେଖିବ। ବର୍ଷ ଲେଖ। ବା କୁହ, 12 ବର୍ଷ। ବର୍ଷ ବର୍ଷ ଲେଖୁନ, ଏମିତି କାହିଁ ଲେଖିଲ? ଇରେଜ କର ତାକୁ। ହଁ, ଭେରି ଗୁଡ୍। ବର୍ଷ ଲେଖ, ଆଉ ତାକୁ ସେମିତି ଲେଖିବା ଦରକାର ନାହିଁ। ବର୍ଷ ବର୍ଷ। ତାପରେ 5 ମାସ, ମାସ ଆଉ କେତେ ଦିନ? 5 ଦିନ। ତେବେ ଆମେ ସମସ୍ତେ ଏମିତି ଅନୁରାଧା ପରି ହିସାବ କରିପାରିବା? ଆଉ କିଏ କିଏ କରିପାରିବ? ହାତ ମୋତେ ଦେଖେଇଲ, ହାତ ଟେକିକି ଦେଖ। ଆଉ କିଏ କରିପାରିବ? ରଜନୀକାନ୍ତ, କ'ଣ ଏତେ ସମୟ ଲାଗୁଛି? ଏଇଠି କରିଦେଇଛ। ତନ୍ମୟ, ତମେ କରିପାରିବ? ତମେ ଆଏ, ତମେ ଝିଅ କରିପାରିବ?
ଗୋଟେ ପେଜରେ ଲେଖିଛି ନା ପାଠ ସେ ଲେଖିଛି।
ହଉ, ଏବେ ତେବେ ଆମେ ଏମିତି ସବୁ ଅନୁରାଧାକୁ ସମସ୍ତେ ଦିଅ ତାଳି। ସେ କରିବା, ମୁଁ ଶିଖଉ ଶିଖଉ ସେ କରିଦେଲେ। ଧନ୍ୟବାଦ।